ରତ୍ନ ସିଂହାସନରେ ଝଲସୁଛନ୍ତି ମହାପ୍ରଭୁ। ଦୁର୍ଲଭ ନାଗାର୍ଜୁନ ବେଶରେ ସୁସଜ୍ଜିତ ହୋଇଛନ୍ତି କାଳିଆ ସାଆନ୍ତ। ସେପଟେ ସିଂହାରୀ ସେବାୟତ ଏବଂ ଖୁଣ୍ଟିଆ ସେବାୟତଙ୍କ ମଧ୍ୟରେ ଦେଖାଦେଇଥିବା ବିବାଦ ପାଇଁ ନାଗାର୍ଜୁନ ବେଶ ଲାଗିରେ ହୋଇଥିଲା ବିଳମ୍ବ। ସେପଟେ ଦୁର୍ଲଭ ବେଶ ଦର୍ଶନରୁ ବଞ୍ଚିତ ହେବାରୁ ଶ୍ରଦ୍ଧାଳୁଙ୍କ ମନ ଟିକେ ଉଣା।
ଦୁର୍ଲଭ ନାଗାର୍ଜୁନ ବେଶରେ ସଜ୍ଜିତ ହୋଇଛନ୍ତି ମହାପ୍ରଭୁ। ଦୀର୍ଘ 25 ବର୍ଷ ପରେ ପ୍ରଭୁଙ୍କର ହୋଇଛି ନାଗାର୍ଜୁନ ବେଶ। ତେବେ ନିର୍ଦ୍ଧାରିତ ସମୟଠାରୁ ପ୍ରାୟ 3 ଘଣ୍ଟା ବିଳମ୍ବରେ ସରିଥିଲା ବେଶ। କାଲି ରାତି 2ଟା 45 ମିନିଟ୍ରେ ଶ୍ରୀମନ୍ଦିର ଦ୍ୱାର ଫିଟିଥିଲା। ଏହାପରେ ହରଚଣ୍ଡୀ ସାହିର ଚକ୍ରକୋଟ ଜାଗାରେ ନାଗାର୍ଜୁନ ବେଶର ପୂଜାର୍ଚ୍ଚନା କରାଯାଇ ଶୋଭାଯାତ୍ରାରେ ବେଶ ଅଣାଯାଇଥିଲା ଶ୍ରୀମନ୍ଦିର। ଘଣ୍ଟ, ଘଣ୍ଟା, ଛତ୍ରୀ, କାହାଳି ଓ ଜୟ ଜଗନ୍ନାଥ ଧ୍ୱନି ମଧ୍ୟରେ 4ଟା 10 ମିନିଟ୍ରେ ଶ୍ରୀମନ୍ଦିରକୁ ବେଶ ଆସିଥିଲା। ତେବେ 3ଟା 35ରେ ମଙ୍ଗଳ ଆଳତୀ, ମଇଲମ, ତଡ଼ପ ଲାଗି ଅବକାଶ ପରେ 4ଟା 45ରେ ବେଶ ଆରମ୍ଭ ହେବାର ଥିଲା। ତେବେ ରତ୍ନ ସିଂହାସନ ଉପରକୁ ସିଂହାରୀ ସେବାୟତଙ୍କ ଚଢ଼ିବା ସଂଖ୍ୟାକୁ ନେଇ ସିଂହାରୀ ଓ ମେକାପ ସେବାୟତଙ୍କ ମଧ୍ୟରେ ଉପୁଜିଥିଲା ମତାନ୍ତର। ଉଭୟଙ୍କ ମଧ୍ୟରେ ବିବାଦ ଘନେଇବା ପୂର୍ବରୁ ଶ୍ରୀମନ୍ଦିର ନୀତି ପ୍ରଶାସକ ଓ ଜିଲ୍ଲାପାଳଙ୍କ ହସ୍ତକ୍ଷେପ ପରେ ବେଶ ନୀତି ତ୍ୱରାନ୍ୱିତ ହୋଇଥିଲା।
और ଆମର ଆଶା ଅଛି ୟା ପରେ ଯାହା ନେକ୍ସଟ 2 ଦିନ 3 ଦିନର ପ୍ରୋଗ୍ରାମ ଅଛି ପୂର୍ଣ୍ଣିମା ଯାଏଁ, ସେ ସବୁ ବି ସମ୍ପୂର୍ଣ୍ଣ ଯେଉଁ ଆମର ନୀତିର ନିୟମ ରହିଛି, ଯାହା ଆମର ସେଡ୍ୟୁଲ୍ ରହିଛି, ସେ ହିସାବରେ ସମ୍ପୂର୍ଣ୍ଣ ହେବ।
ଏଇ ଦୁର୍ଲଭ जो 25-26 ଇୟର ପରେ जो ନୀତି ହେଉଛି, ଏକ ବହୁତ ମତେ ଖରାପ ବି ଲାଗେ କି ସମସ୍ତେ ଦର୍ଶନ କରିପାରୁନାହିଁ, ଲେକିନ ପରିସ୍ଥିତି ଅଛି। ମୋର ଆଶା ଅଛି ନେକ୍ସଟ ଇୟର ଯଦି ମୁହୂର୍ତ୍ତ ବାହାରିବ, ପୁନଃ ହେବ, ତ ଭଲ ଭାବରେ ସମସ୍ତେ ଦର୍ଶନ କରିପାରିବେ।
ଯେଉଁ ଭିତରେ ଆବେଗ ଭାବ ଭକ୍ତି ଆସୁଛି, ସେଟା ଭକ୍ତଙ୍କୁ ଦରକାର। ଭକ୍ତ ଆମେ ଏମିତି ଭାବ ବିହ୍ୱଳ ହେଇଯାଉଛେ, ଭକ୍ତ ଦେଖିଲେ କଣ ନ ହେବେ? ସେ ଯୋଉ ଦୁଃଖିତ ପ୍ରଭୁଙ୍କୁ ଜଣେଇଲି, ଭଗବାନ ଭକ୍ତକୁ ଦର୍ଶନ ଦିଅନ୍ତୁ।
92 ମସିହାରେ ଆମ ଘରୁ ଏ ବେଶ ଆସିଥିଲା। ମୋ ମା ଏ ବେଶ କରିଥିଲେ। ଚଳିତ ବର୍ଷ ଯାହା ହଉ ବଳଭଦ୍ର ଖୁଣ୍ଟିଆଙ୍କୁ ଧନ୍ୟବାଦ, ତାଙ୍କ ଘରୁ ବେଶ ଆସିଛି। ଭାଗ୍ୟବାନ, ଭାଗ୍ୟରେ ଥିଲେ ଏ ଦୁର୍ଲଭ ବେଶର ସେବା ମିଳିଥାଏ।
ଶ୍ରୀକ୍ଷେତ୍ରରେ ସାହି ଜାତର ପରମ୍ପରା ସହିତ ଶ୍ରୀ ଜଗନ୍ନାଥଙ୍କ ନାଗାର୍ଜୁନ ବେଶର ସାଦୃଶ୍ୟ। ପୌରାଣିକ ମତ ଅନୁଯାୟୀ ଅର୍ଜୁନ ଓ ତାଙ୍କ ପୁତ୍ର ନାଗାର୍ଜୁନଙ୍କ ମଧ୍ୟରେ ହୋଇଥିବା ଯୁଦ୍ଧର ସ୍ମୃତି ସ୍ୱରୂପ ଏହି ବେଶ ଅନୁଷ୍ଠିତ ହୋଇଥାଏ। ଦୀର୍ଘ 25 ବର୍ଷ ପରେ ଦୁର୍ଲଭ ନାଗାର୍ଜୁନ ବେଶ ହୋଇଥିଲେ ହେଁ କରୋନା ମହାମାରୀ ପାଇଁ ଭକ୍ତ ଦର୍ଶନରୁ ବଞ୍ଚିତ ହୋଇ ଭାବବିହ୍ୱଳ ହୋଇପଡ଼ିଥିଲେ।
ହୁଏତ ଆମ ପରପିଢ଼ି ନିଶ୍ଚୟ ଆଉ ଥରେ ଦେଖିପାରିବେ, କିନ୍ତୁ ବର୍ତ୍ତମାନ ଯେହେତୁ ଆମେ ଆସିକିରି ବୟସର ସାୟାହ୍ନରେ ଉପନୀତ, ସେହେତୁ ଆମର ଆଉ ଦେଖିବାର ଚାନ୍ସ ନାହିଁ।
ଆମର ଦୁଃଖ କଷ୍ଟ ସବୁ ସିଏ ଏକା ଜାଣିଥିବେ। ସମସ୍ତଙ୍କର ମଙ୍ଗଳ କରିବା ପାଇଁ କେତେ ଲୋକ ଆଶାରେ ଆସିଥିଲେ, ସେ ସବୁ ନଷ୍ଟ ହେଇଗଲା ପ୍ରଭୁ, ନଷ୍ଟ ହେଇଗଲା ପ୍ରଭୁ।
ନାଗାର୍ଜୁନ ବେଶ ପରେ ହୋଇଥିଲା ଗୋପାଳ ବଲ୍ଲଭ ଓ ସକାଳ ଧୂପ ନୀତି। ଜଗନ୍ନାଥ ବଲ୍ଲଭ ମଠରେ ଭକ୍ତଙ୍କ ପାଇଁ ମହାପ୍ରସାଦର ବ୍ୟବସ୍ଥା ହୋଇଥିଲା। ଅପରାହ୍ନରେ ବେଶ ଓଲାଗି ହୋଇଛି। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ର ମିଶ୍ର ଓ ପତିତପାବନ ବେହେରାଙ୍କ ସହିତ ଦେବାଶିଷ ସିଂରାୟ ଓ ଲକ୍ଷ୍ମୀନାରାୟଣ ନନ୍ଦ, ନ୍ୟୁଜ୍ 18 ଓଡ଼ିଆ।